ହରି ଓମ୍। ଭଦ୍ରं କର୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈ ଦୁଷ୍ଟୁବାଙ୍ଗମସସ୍ତ୍ୱନଂଭିର୍ବ୍ୟଶେମ ଦେବହିतं ଜଦାୟୁଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଦିନର ପଞ୍ଚାଙ୍ଗ ଉପରେ ଆଲୋଚନା କଲେ ଆଜି ହେଉଛି 31 ଡିସେମ୍ବର 2022 ମସିହା ଶନିବାର, ଏ ବର୍ଷର ଶେଷ ଦିନ। ଆଜି ପୌଷ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ନବମୀ ସନ୍ଧ୍ୟା 7ଟା 1 ମିନିଟ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ନବମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରଣୀୟ। ଆଜି ଆମର ମେଷ ରାଶିର ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ଏ ରାଶିମାନଙ୍କର ଘାତବାର। ଆଜି ଦିନରେ ଲାଉ ଏବଂ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ଆମର ରେବତୀ ନକ୍ଷତ୍ର ମୀନ ରାଶିରେ ଚନ୍ଦ୍ରଙ୍କର ବିଦ୍ୟମାନ। ବର୍ତ୍ତମାନ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆଲୋଚନା କରିବା। ମେଷ ରାଶି। ମେଷ ରାଶି ପାଇଁ ଆଜି ଗୋଟିଏ ବ୍ୟୟର ଦିନ ଅଛି, ଖର୍ଚ୍ଚାନ୍ତର ଦିନ ଅଛି। କୌଣସି କର୍ମକୁ ନେଇ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, କୌଣସି ଖୁସି କର୍ମ କରିବା ପାଇଁ ମଧ୍ୟ କିଛି ଦ୍ରବ୍ୟ କ୍ରୟ କରିପାରନ୍ତି ବା କୌଣସି ଏମିତି ଗୋଟେ ନୂତନ କର୍ମ କରିବେ ଯାହାଦ୍ୱାରା ଆପଣ ଖର୍ଚ୍ଚାନ୍ତର ଶିକାର ହେବେ। ବ୍ୟବସାୟରେ ମଧ୍ୟ ଉନ୍ନତମାନ ଲାଭ ମଧ୍ୟ ହେବ। ଦୂରଯାତ୍ରା ଗମନ କରିବେ, ବନ୍ଧୁ ମିଳନର ଯୋଗଟିଏ ଅଛି। ଏଭଳିଆ ସୁନ୍ଦର ଭାବରେ ଦିନଟି ଗତି କରିବ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷକ, କ୍ରୀଡ଼ାବିତ୍ ସମସ୍ତଙ୍କ ପାଇଁ ଉନ୍ନତ ମାନ ଦିନଚର୍ଯ୍ୟା ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଘରୁ କୌଣସି କର୍ମରେ ଗଲାବେଳେ ତୁଳସୀ ଗଛ ଜଳ ଅର୍ପଣ କରନ୍ତୁ, ଟିକେ ମାଟି ନେଇ ମଥାରେ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆଜି ମଧ୍ୟ ଗୋଟିଏ କାର୍ଯ୍ୟ ସିଦ୍ଧିର ଦିନଟି ଅଛି। ଯେକୌଣସି କାର୍ଯ୍ୟ କରିବେ, କାର୍ଯ୍ୟରେ ସିଦ୍ଧି ଲାଭ କରିବେ, ବିଜୟ ଲାଭ କରିବେ, ବ୍ୟବସାୟରେ ଉନ୍ନତ ଲାଭ କରିବେ, ଦୂରଯାତ୍ରା ଗମନ, ବନ୍ଧୁ ମିଳନ, ଏଭଳିଆ ସୁନ୍ଦର ବାତାବରଣ ଦେଇ ଆପଣ ଆଜି ଗତି କରିବେ। କୌଣସି ଯଦି ରିଷ୍ଟ ଅଛି ମଧ୍ୟ, ଏ ରିଷ୍ଟ ଖଣ୍ଡ ପାଇଁ ଆପଣ କଣ କରିବେ? ନୃସିଂହଙ୍କୁ ଚିନ୍ତା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ଏକ ଆନନ୍ଦପୂର୍ଣ୍ଣ ଦିନଟିଏ ଅଛି। ଆନନ୍ଦରେ ସୁଖରେ କାଳାତିପାତ କରିବେ, ଶୁଭ ସମ୍ବାଦ ପ୍ରାପ୍ତ କରିବେ, ବନ୍ଧୁ ମିଳନର ଯୋଗଟିଏ ଅଛି ମଧ୍ୟ, ଦୂରଯାତ୍ରା ଗମନ କରିବେ, ବାହନ ସୁଖ ନେଇପାରିବେ। ଏଭଳିଆ ଉନ୍ନତମାନ ଦିନଚର୍ଯ୍ୟା ଦେଇ ଆପଣ ଗତି କରିବେ। ବାକି ରହିଥିବା କୌଣସି ଶୁଭତ୍ୱ ନଷ୍ଟ କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କଣ କରିବେ? ଭଗବତୀ ମହାଲକ୍ଷ୍ମୀଙ୍କୁ ଚିନ୍ତା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ଶୁଭର ଦିନଟିଏ ଅଛି। ଆଜି ମନସ୍କାମନା ପୂର୍ଣ୍ଣ ହେବାର ଦିନଟିଏ ଅଛି। କୌଣସି ମିତ୍ରଙ୍କ ସହିତ ଦୂରଯାତ୍ରା ଗମନ କରିପାରିବେ। ଦିନଟି ଉଲ୍ଲାସମୟ ବାତାବରଣରେ ଗତି କରିବ। ସପରିବାର ଖୁସିରେ କାଳାତିପାତ କରିବେ। ବ୍ୟବସାୟରେ ଉନ୍ନତ ଲାଭ କରିବ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ମାନଙ୍କ ପାଇଁ ମଧ୍ୟ ମଙ୍ଗଳମୟ ଦିନଟି ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କଣ କରିବେ? ବୈଷ୍ଣବ ଦେବୀଙ୍କୁ ଚରଣ ସ୍ପର୍ଶ କରିବା, ମନ ଭିତରେ ଚିନ୍ତା କରି ଦିନଚର୍ଯ୍ୟା ଆରମ୍ଭ କର, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଏକ ମାରକ ଯୋଗ ଦେଇ ଗତି କରୁଛନ୍ତି। ଆଜି ତାଙ୍କ ପାଇଁ ଗୋଟିଏ ମାରକ ବା କ୍ଲେଶର ଦିନଟି ଅଛି। ଦୁଃଖ, କଷ୍ଟ, ଯନ୍ତ୍ରଣା ବା ଶରୀର ପୀଡ଼ା ନେଇ ଆପଣ ଗତି କରିବେ, କିନ୍ତୁ ତା ଭିତରେ ମନ ମଧ୍ୟ ଟିକେ ଆନନ୍ଦ ରହିବ। କୌଣସି ଦୂରଯାତ୍ରା ଗମନ କରି ବନ୍ଧୁ ମିଳନ ମଧ୍ୟ କରିବାର ସମ୍ଭାବନା ଅଛି।
ରିଷ୍ଟ ଖଣ୍ଡନ ପାଇଁ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଏକ ସୁଖର ଦିନଟିଏ ଅଛି, ଆନନ୍ଦର ଦିନଟିଏ ଅଛି। ଉଲ୍ଲାସପୂର୍ଣ୍ଣ ବାତାବରଣରେ ଆପଣ ଗତି କରିବେ। ବନ୍ଧୁ ମିଳନ, ଦୂରଯାତ୍ରା ଗମନ, ସପରିବାର ସୁଖରେ କାଳାତିପାତ କରିବେ। ଯେକୌଣସି କର୍ମ କରୁଛନ୍ତି ଆପଣ କଣ କରିବେ ନା ଗୋମାତାଙ୍କୁ ପ୍ରଣାମ କରି ବା ତାଙ୍କ ନାମ ସ୍ମରଣ କରି ଆପଣ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ପାଇଁ ଏକ ସୌଭାଗ୍ୟପୂର୍ଣ୍ଣ ଆନନ୍ଦମୟ ଦିନଟି ଅଛି। ଆଜି ଦିନରେ ଉନ୍ନତ ମାନର ବ୍ୟବସାୟ ହେବ, ଦୂରଯାତ୍ରା ଗମନ କରିପାରିବେ, ବାହନ ସୁଖ ନେଇପାରିବେ, ସ୍ୱାସ୍ଥ୍ୟ କ୍ଷେତ୍ର ଉନ୍ନତ ଦେଖାଦେବ। ଏଭଳିଆ ସୁନ୍ଦର ପରିବେଶ ଦେଇ ଆଜି ଆପଣ ଗତି କରିବେ। ରିଷ୍ଟ ଖଣ୍ଡନ ପାଇଁ ଆପଣ ଭଗବତୀ ମା ମଙ୍ଗଳାଙ୍କ ଚରଣରେ ମନ୍ଦାର ଫୁଲ କିଛି ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ଜାତ ବ୍ୟକ୍ତି ପାଇଁ ଏକ ତୃପ୍ତି ଭରା ଦିନଟି ଅଛି, ସନ୍ତୋଷ ଭରା ଦିନଟି ଅଛି। ଯେକୌଣସି କର୍ମ କରି ଆପଣ ଆନନ୍ଦ ଲାଭ କରିବେ, ତୃପ୍ତି ଅନୁଭବ କରିବେ। ଆଜି ଆପଣ ନିଜର ସହକର୍ମୀ, ନିଜର ପରିବାର, ବନ୍ଧୁଙ୍କ ସହିତ ଦୂରଯାତ୍ରା ଗମନ କରି ଆନନ୍ଦ ଉଠାଇ ପାରିବେ, ଘରେ ସୁଭୋଜନ ପ୍ରାପ୍ତ କରିପାରିବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଗୃହିଣୀ ସମସ୍ତ ପାଇଁ ଦିନଟି ଉନ୍ନତ ମାନର ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଗ୍ରାମ ଦେବତୀଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିମାନେ ଆଜି କୌଣସି କର୍ମ କରିବେ, ସେଥିରେ ଟିକେ ସମସ୍ୟା ଆସିପାରେ, ମତାନ୍ତର ଦେଖା ଦେଇପାରେ। ନିଜ ଘରେ ହେଉ ବା ବାହାରେ ହେଉ ମତାନ୍ତର ହେଇପାରେ। ବ୍ୟବସାୟରେ ସେତେ ଉଚ୍ଚମାନର ବ୍ୟବସାୟ ନ ହୋଇ ଆପଣ ମନ ଦୁଃଖ କରିପାରନ୍ତି। ଶରୀର ଆରୋଗ୍ୟ ନ ହୋଇପାରେ, ଦୂରଯାତ୍ରା ଗମନ, ସ୍ୱାସ୍ଥ୍ୟ ପାଇଁ ହାନି, ଏଭଳିଆ ସମସ୍ୟା ଦେଇ ଆପଣ ଗତି କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ବ୍ରାହ୍ମଣମାନଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ସମ୍ମାନ, ଉଲ୍ଲାସ, ଉଦ୍ଦୀପନା, ଖୁସି ମାଧ୍ୟମରେ ଦିନଟି ଗତି କରିବେ। ସୁନ୍ଦର ଭାବରେ 2022 ମସିହାକୁ ବିଦାୟ ଦେଇ ଆପଣ କୌଣସି ନୂତନ କର୍ମ କରିପାରିବେ। ବନ୍ଧୁ ମିଳନ ସହିତ ଆପଣ ଖୁସିରେ କାଳାତିପାତ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ ସ୍ନାନରେ ଟିକେ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏକ କୌଣସି କର୍ମ କରିବେ ଆଜି ଆପଣ ସେଥିରେ ଆତ୍ମଭରା ଶାନ୍ତି ପାଇବେ। ବ୍ୟବସାୟରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ଯେକୌଣସି କର୍ମ କରିବେ ଆପଣ ଆନନ୍ଦ ଲାଭ କରିବେ। ଦୂରଯାତ୍ରା ଗମନ କରିପାରିବେ, ବନ୍ଧୁ ମିଳନ କରିପାରିବେ। ଏଭଳିଆ ସୁନ୍ଦର ଭାବରେ ଦିନଚର୍ଯ୍ୟା ଦେଇ ଆପଣ ଗତି କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ମସ୍ତକରେ ଚନ୍ଦନ ଧାରଣ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ଜାତ ବ୍ୟକ୍ତି ପାଇଁ ଏକ ଧନ ଲାଭର ଯୋଗଟି ଅଛି। ବ୍ୟବସାୟରେ ହେଉ, ଆର୍ଥିକ ସହାୟତା କିଏ ପ୍ରଦାନ କରୁ, ଏଭଳିଆ ଦିନରେ ଆମର ଧନ ଲାଭର ଯୋଗଟି ଅଛି। ବାହନ କ୍ରୟ, ବାହନ ସୁଖ, ଦୂରଯାତ୍ରା ଗମନ, ବନ୍ଧୁ ମିଳନ, ଏଭଳିଆ ସୁନ୍ଦର ଭାବରେ ଦିନଚର୍ଯ୍ୟା ଗତି ଆପଣ ଗତି କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଭିକ୍ଷୁକମାନଙ୍କୁ କିଛି ଦାନ ଧର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆମର ମେଷ ଠାରୁ ମୀନରାଶି ପର୍ଯ୍ୟନ୍ତ ଜନିତ ଜାତ ବ୍ୟକ୍ତିଙ୍କ ରାଶିଫଳ। ଏବେ ଆମେ ଆଲୋଚନା କରିବା ଆମର ଜ୍ୟୋତିଷ ବାଣୀ ଉପରେ। ଆଜି ଗୋଟିଏ ସୁନ୍ଦର ଆମର ଚାଣକ୍ୟ ନୀତି ଶ୍ଲୋକ ଆମେ ନେବା। ଜ୍ଞାତିଭିଃ ବଣ୍ଟ୍ୟତେ ନୈବ ଚୋରେଣାପି ନ ନୀୟତେ ଦାନେନ କ୍ଷୟଂ ଯାତି ବିଦ୍ୟା ରତ୍ନ ମହାଧନମ। ସବୁ ଧନ ଭିତରେ ବିଦ୍ୟାକୁ କାହିଁକି ମହାନ ଧନ ବୋଲି କୁହାଯାଇଛି? କାହିଁକି ନା ଜ୍ଞାତିଭିଃ ବଣ୍ଟ୍ୟତେ ନୈବ ଚୋରେଣାପି ନ ନୀୟତେ। ବିଦ୍ୟା ଏମିତି ଗୋଟେ ଧନ ଯାହାକୁ ନିଜର ବନ୍ଧୁମାନେ ତମଠୁ ବା ଭାଇ ଭାଗ ନେଇପାରେନି, ଚୋରମାନେ ଛଡ଼େଇକି ନେଇଯାଇପାରିବେନି ବା ତମ ପାଖରେ ତମ ଧନକି ନେଇପାରିବେନି। ଦାନ ନ କ୍ଷୟଂ ଯାତି, ଯେତେ ଦାନ କରିବ, ଇଏ ଏମିତି ଗୋଟେ ବିଦ୍ୟା, ଏମିତି ଗୋଟେ ଧନ, ଯେତେ ଦାନ କରିବେ ସେତେ ବଢିବ। ତେଣୁ ତାକୁ କୁହାଯାଏ ବିଦ୍ୟାରତ୍ନ ମହାଧନମ। ଯଦି ଏଇଭଳିଆ ଆମେ ବିଦ୍ୟା ଅର୍ଜନ କରିବା, ତାହେଲେ ଜୀବନରେ ଆମେ ସବୁବେଳେ ଶାନ୍ତି ରହିବା। ଏହାକୁ ପାଳନ କଲେ ଆମର ମଙ୍ଗଳ ହେବ। ଏତିକି ବାଣୀ ବିରାମ ଦଉଛେ। ଜୟ ଜଗନ୍ନାଥ।